ଅନୁଗୁଳ ଜିଲ୍ଲାରେ ଜମିଲାଣି ପୌର ପ୍ରତିଦ୍ବନ୍ଦିତା। ସବୁ ଦଳ ପକ୍ଷରୁ କସରତ ଚାଲିଛି ପୌର ଆସନ ଦାଖଲ କରିବା ପାଇଁ। ଅନୁଗୁଳ ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି ପାଇଁ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରାର୍ଥୀପତ୍ର ଦାଖଲ କରି ଲଢ଼ିବା ପାଇଁ ଆଗଭର ହୋଇଯାଇଛନ୍ତି ନେତା ଏବଂ ପ୍ରତିନିଧି। ବାଛିବା ପାଇଁ ପ୍ରସ୍ତୁତ ହେଲେଣି ଜନତା। ଅନୁଗୁଳ ଜିଲ୍ଲାରେ ପୌର ଭୋଟ ପାଇଁ କେମିତି ଅଛି ମାହୋଲ, ଦେଖନ୍ତୁ ଏହି ରିପୋର୍ଟ।
କାର୍ଯ୍ୟ କରିଛନ୍ତି, ଯେଉଁ ଜାଗା ମିଶନରେ ଯେଉଁ ଜାଗା ଦିଆଯାଇଛି ଗରିବ ଲୋକମାନଙ୍କୁ, ତେଣୁ ମୋର ବିଶ୍ୱାସ ଆମେ ବିପୁଳ ଭାବେ ବିଜୟ ହାସଲ କରିବୁ।
ମାନେ ଯେଉଁ ଭୟ ଯେ କାଳେ ମ୍ୟୁନିସିପାଲିଟି ଗୁଡ଼ାକରେ ସବୁ ବିଜେପି ଆଗରୁ ଲିଡ୍ କରିଥିଲା, ତେଣୁ ଗୋଟେ ସମୟ ନ ଦେଇ ମାନେ ହଠାତ୍ କି ବ୍ଲକ ଇଲେକ୍ସନ୍ ସରିନି, ପଞ୍ଚାୟତ ଇଲେକ୍ସନ୍ ସରିନି, ଡିକ୍ଲେୟାର କରିଦେଲେ ମ୍ୟୁନିସିପାଲିଟି କରିବାକୁ। ତେଣୁ ସେମାନେ ତ ପ୍ରଶାସନକୁ ନେଇ ସରକାରୀ କଳକୁ ଇଏ କରିକି ଲଢ଼ୁଛନ୍ତି। ଆମେ ବି ଆମ କର୍ମକର୍ତ୍ତାଙ୍କୁ ନେଇ ଲଢ଼ାଯିବ, କେଉଁଠି ଛଡ଼ାଯିବ ନାହିଁ। ତିନିଟି ଯାକ, ଦୁଇଟି ମ୍ୟୁନିସିପାଲିଟି ଆଉ ଗୋଟେ ଏନ୍ଏସି, ଦୁଇଟା ଯାକରେ ପ୍ରସ୍ତୁତି ଚାଲିଛି। ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ କିଏ ହେବ ତାର ନେଇକି ସବୁ ପ୍ରକାର ଡିସ୍କସନ୍ କରିକି ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ
ଆମେ ପ୍ରଥମେ ଆସିଲେ ଆମ ଦଳର କାମ ହେଲା ରୋଜଗାର, ଥଇଥାନ, ରାସ୍ତା, ଲାଇଟ୍ ଏବଂ ଡ୍ରେନ୍, ଯାହାକି ଆପଣ ବର୍ତ୍ତମାନ ଦେଖୁଥିବେ କି ଅବସ୍ଥାରେ ଥିବ। ତେଣୁ ଏହାକୁ ପ୍ରଥମେ ଆମେ ପରିବର୍ତ୍ତନ କରିବୁ ଏବଂ ଏଇଠୁ ଆମେ ପରିବର୍ତ୍ତନର ସ୍ୱର ଆରମ୍ଭ କରି ଆମେ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ।
ଅନୁଗୁଳ ଜିଲ୍ଲାରେ ବିଗତ ପୌର ନିର୍ବାଚନର ଫଳାଫଳ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ତେବେ 2013 ମସିହାରୁ 2018 ଯାଏ ଅନୁଗୁଳ ମ୍ୟୁନିସିପାଲିଟି ଏବଂ ଆଠମଲ୍ଲିକ ଏନ୍ଏସି ଥିଲା କଂଗ୍ରେସ କବ୍ଜାରେ। କିନ୍ତୁ ତାଳଚେର ମ୍ୟୁନିସିପାଲିଟିକୁ ବିଜେଡି ଅକ୍ତିଆର କରିନେଇଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଏବେ ରାଜନୈତିକ ସ୍ଥିତି ବଦଳି ଯାଇଛି ଏବଂ ପୌର ନିର୍ବାଚନର ପ୍ରକ୍ରିୟା ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ ନିର୍ବାଚିତ କାଉନସିଲରମାନେ ହିଁ ପୌରାଧ୍ୟକ୍ଷ ବାଛୁଥିଲେ, କିନ୍ତୁ ଏଥର ସିଧାସଳଖ ଭୋଟର ହିଁ ପସନ୍ଦର ପୌର ଅଧ୍ୟକ୍ଷଙ୍କୁ ଭୋଟ ଦେଇ ଜିତାଇବେ। ଏସବୁ ଦୃଷ୍ଟିରୁ ପୂର୍ବଥର ଏବଂ ଏଥର ଲଢ଼େଇ ଭିତରେ ଭିନ୍ନତା ଅନେକ ରହିବ। ଇତିମଧ୍ୟରେ ଅନୁଗୁଳର 3 ଜଣ ପୂର୍ବତନ ନଗରପାଳ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁ ଏଥର ଅନୁଗୁଳ ପୌର ପରିଷଦ ଅଧ୍ୟକ୍ଷ ପଦବୀ ଉପରେ ବିଜେଡି ନିଜକୁ ପ୍ରମୁଖ ଦାବିଦାର ଭାବେ ଉପସ୍ଥାପନ କରୁଛି। ଏପଟେ ପଞ୍ଚାୟତ ପରେ ପୌର ଭୋଟରେ ବିଜେଡ଼ିର ବିଜୟଧାରା ରୋକିବାକୁ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଅନୁଗୁଳ ଓ ତାଳଚେର ପୌରାଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି।
ଅନୁଗୁଳ ଜିଲ୍ଲାରେ ଥିବା ସହରାଞ୍ଚଳର ଯେଉଁ ନିଗମ ଗୁଡ଼ିକ, ପୌରାଞ୍ଚଳ ଏବଂ ମ୍ୟୁନିସିପାଲିଟିର ନିର୍ବାଚନ 24 ତାରିଖରେ ହେବାକୁ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ, କାହିଁକିନା ଆମେ ଯେହେତୁ ଗୋଟେ ଲୋକ ପ୍ରତିନିଧି ଯେତେବେଳେ ନିର୍ବାଚିତ ହେଇକି ଯାଉଛି କୌଣସି ନା କୌଣସି ଜାଗାରେ ବସିବା ପାଇଁ, ସେଠି ତାର କଥାଟାକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସେ ଲୋକଙ୍କ ସାଥିରେ ଥାଏ। ତେଣୁ ଲୋକଙ୍କର ସମସ୍ୟା ବାବଦରେ ସେ ବେଶୀ ଅବଗତ ଥିବ ଏବଂ କାମ କରିବାକୁ ସୁବିଧା ହୋଇପାରିବ। ସେଥିପାଇଁ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିଲା।
ଶିଳ୍ପ ସହିତ ଜଡ଼ିତ ଅନୁଗୁଳ ଜିଲ୍ଲା ସହରାଞ୍ଚଳର ଗଳିକନ୍ଦିରେ ଏବେ ପ୍ରଚାର ଜୋର ଧରିବାକୁ ଯାଉଛି। ନିର୍ବାଚନ ପାଇଁ ସମୟ ଅଳ୍ପ ରହିଛି, ତେଣୁ ପ୍ରାର୍ଥୀ ଓ ରାଜନୈତିକ ଦଳ ଏବେ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ଏପଟେ ଭୋଟର ଅପେକ୍ଷା କରିଛନ୍ତି ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ନିର୍ବାଚନକୁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।